ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ପୁରା ସୁରକ୍ଷିତ ଭାବରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଟିପ୍ସ କ'ଣ ଅଛି? ଆଜିର ଟିପ୍ସ ଅଛି, ଏ ଯେଉଁ ଠାକୁରଙ୍କର ମୂର୍ତ୍ତି ସବୁ ମୁଁ ଦେଖୁଛି, ଏସବୁ ଆଗରୁ ରଖା ହେଇଯାଇଥିଲେ, ଠାକୁର ସବୁ ପୂଜା ହେଉନଥିଲେ। ତ ଏବେ କାଢ଼ିଲା ବେଳକୁ କେତେ ଦିନ ପରେ ବହୁତ କଳାଳିଆ ପଡ଼ିଯାଇଛନ୍ତି। ତ ଆମେ ଠାକୁରଙ୍କର ମୂର୍ତ୍ତି ଯଦି କଳା ପଡ଼ିଯାଇଥିବ, ଘରେ ତାକୁ ଆମେ କେମିତି ସଫା କରିବା, ବହୁତ ସହଜ ଉପାୟରେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ମୁଁ ନେଇଛି ତେନ୍ତୁଳି। ତେନ୍ତୁଳିରେ ପକାଇ ନେବା ଟିକିଏ ପାଣି। ପାଣି ପକାଇ ସାରିଲା ପରେ ତାକୁ ଭଲସେ ଟିକେ ଚକଟି ନେବା। ଆପଣ ନହେଲେ ଆଗରୁ ଟିକେ ଭେଦେଇକି ରଖିଦେଇଥିବେ, ତେନ୍ତୁଳି ଆପଣଙ୍କର ବହୁତ ବଢ଼ିଆ ସେ ଫୁଲି ଯାଇଥିବ। ଦେଖନ୍ତୁ, ଏଠି ମୁଁ ପାଣି ପକାଇକି ଚକଟି ନେଲି। ଚକଟି ସାରିଲା ପରେ ଏବେ ସବୁ ଠାକୁରଙ୍କ ଦେହରେ ଭଲସେ ମୁଁ ଲଗେଇ ନେଉଛି। ପୂଜା ଯେହେତୁ କରାହେଉନଥିଲେ, ରଖା ହେଇଯାଇଥିଲା, ତେଣୁକରି ସବୁ ମାନେ କଳାଳିଆ ପଡ଼ିଯାଇଛନ୍ତି ଠାକୁର ସବୁ। ତେଣୁକରି ଆମେ ତାକୁ କେମିତି ଅତି ସହଜ ଉପାୟରେ ଘରେ ସଫା କରିପାରିବା, ତ ଚାଲନ୍ତୁ ଦେଖିବା। ମୁଁ ଗୋଟେ ତେନ୍ତୁଳି ଟିକେ ଲଗେଇ ନେଉଛି। ସବୁଯାକ ଠାକୁରଙ୍କ ଦେହରେ ମୁଁ ତେନ୍ତୁଳି ଲଗେଇ ନେଇକି ରଖିଦେବି। ଦେଖନ୍ତୁ, ଏଥର ମୁଁ ତେନ୍ତୁଳି ସବୁଥିରେ ଲଗେଇ ସାରିଛି। ଲଗେଇ ସାରିଲା ପରେ ମୁଁ ଆକୁ 10 ମିନିଟ୍ ଯାଏଁ ଛାଡ଼ି ଦେଉଛି। ଦେଖନ୍ତୁ, ଏଇଟା ମୁଁ ସବୁ ତେନ୍ତୁଳି ଲଗେଇକି ରଖିଥିଲି, 10 ମିନିଟ୍ ହେଇଗଲା। 10 ମିନିଟ୍ ପରେ ମୁଁ ଆପଣଙ୍କୁ ସଫା କରି ଦେଖାଉଛି। ଯେହେତୁ ମୂର୍ତ୍ତି ଯାକ ସବୁ ଖାଲ ଖାଲ ହେଇକିଛି, ଆପଣ ଯେକୌଣସି ସ୍କ୍ରବ୍ ନେଇକି ଘଷା ଘଷି କରିବେ, ନାହିଁ ତ ଗୋଟେ ୟୁଜ୍ ନ କରୁଥିବା ଗୋଟେ ଭଲ ବ୍ରସ୍ଟେ ନେଇଯିବେ। ଠାକୁରଙ୍କ ମୂର୍ତ୍ତି ଯେହେତୁ ଭଲ ବ୍ରସ୍ଟେ ନେବେ, କାହିଁକିନା ଯେହେତୁ ଖାଲ ଖାଲ ଅଛି, ସେ ଖାଲ ଖାଲ ଜାଗା ଗୁଡ଼ାକ ଆମେ ହାତରେ ସଫା କଲେ ଆମର ତେନ୍ତୁଳି ଯାକ ସବୁ ରହିଯିବ। ତେଣୁକରି ମୁଁ କ'ଣ କଲି ନା, ଗୋଟେ ଦାନ୍ତ ଘଷା ବ୍ରସ୍ ଯେଉଁଟା ଆମେ ୟୁଜ୍ କରୁନାହାନ୍ତି, ମାନେ ନୂଆଳିଆ ବ୍ରସ୍ଟେ ମୁଁ ରଖିଥିଲି ସଫାସଫି କରିବାକୁ। ଠାକୁରଙ୍କ ମୂର୍ତ୍ତି ଯେହେତୁ ଆମେ ଦାନ୍ତ ଘଷିବା ବ୍ରସ୍ରେ ସଫା କରିଥା ନୁହଁ, ତ ମୁଁ ଏଥିରେ ଘଷି ନେଉଛି, କାହିଁକିନା ଏ ଖାଲ ଖାଲ ଜାଗାରୁ ସବୁ ମଇଳା ଯାକ ଆରାମସେ ବାହାରି ପାରିବ ଆଉ ବିଲକୁଲ ବି ସେ ଖାଲ ଜାଗାରେ ଜମିକି ରହିବନି। ଭିଡ଼ିଓଟି ବିଲକୁଲ ବି ସ୍କିପ୍ କରନ୍ତୁନି, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଆପଣଙ୍କୁ ସଫା କରିସାରିଲା ପରେ ଦେଖେଇବି କେତେ ସୁନ୍ଦର ଭାବରେ ଠାକୁରଙ୍କ ମୂର୍ତ୍ତି ସଫା ହେଇପାରିଛି। ଆପଣ ନିଜେ ଦେଖିଲେ ହିଁ ଜାଣିପାରିବେ, ପ୍ରକୃତରେ ଲାଗିବ ଯେମିତି ସାଙ୍ଗେ ସାଙ୍ଗେ ନୂଆ କିଣା ହେଇକି ଆସିଛି। ତ ଦେଖନ୍ତୁ, ମୁଁ ଏବେ ସଫା କରୁଛି। ମୁଁ ଯେମିତି ସଫା କରୁଛି, ଆପଣ ସେମିତି ହିଁ ସଫା କରିବେ। ଦେଖିବେ ବହୁତ ବଢ଼ିଆ ଠାକୁରଙ୍କ ମୂର୍ତ୍ତି ସଫା ହେବ। ମୂର୍ତ୍ତି ହେଉ କି ଠାକୁରଙ୍କର ଯେଉଁ ଖଟୁଳି ସବୁ ବ୍ୟବହାର କରାହେଉଛି ସେ ଖଟୁଳି ହେଉ, ସବୁ ଜିନିଷ ଆମେ ଏଇଭଳି ଭାବରେ ସଫା କରିପାରିବା। ତ ବ୍ରସ୍ ମାରିବା ଦ୍ୱାରା ତାର ଯେଉଁ ଖାଲ ଅଂଶରେ ଯେତିକି ଜମିକି ଥିଲା ସେ ଆରାମସେ ଛାଡ଼ିଯିବ, ବିଲକୁଲ ବି ଆଉ ସେ ଜମିକି କଳାଟା ରହିବନି।
ଆଉ ମୁଁ ଯେଉଁ ତେନ୍ତୁଳି ଯାକ ଲଗେଇଥିଲି, ସେ ତେନ୍ତୁଳି ଯାକ ସବୁ ପଶିଯାଇଥିବ ସନ୍ଦାରେ, ତ ସେ ତେନ୍ତୁଳି ଯାକ ଆରାମସେ ବାହାରିଯିବ। ଦେଖନ୍ତୁ, ଆପଣ ଠିକ୍ ଏଇଭଳି ଭାବରେ ସଫା କରିବେ। ନହେଲେ ପ୍ଲେନ୍ ଜିନିଷ ହେଇଥିଲେ ଆପଣଙ୍କୁ ବେଶୀ କିଛି ମଜାମଜି ଘଷାଘଷି କରିବାକୁ ପଡ଼ିନଥାନ୍ତା। ଯେହେତୁ ଠାକୁରଙ୍କ ମୂର୍ତ୍ତି ମାନେ ଖାଲ ଖାଲ ହେଇକି ଅଛି, ମୁଁ ସେଥିପାଇଁ ଘଷୁଛି, ନହେଲେ ବିଲକୁଲ ବି ଘଷିବାକୁ ପଡ଼ିନଥାନ୍ତା। ଠାକୁରଙ୍କ ମୂର୍ତ୍ତି କାରବାର ଯେଉଁ ଠାକୁର ଆମେ ଠାକୁରଙ୍କ ଘରେ ପୂଜା କରୁଛନ୍ତି ଯେଉଁ ମୂର୍ତ୍ତି ରଖିକିନା, ତାକୁ ବି କେତେ ଦିନ ପରେ ଦେଖିବେ ସିଏ ବି କଳା ପଡ଼ିଯିବ। ଯେଉଁ ପିତ୍ତଳ ମୂର୍ତ୍ତି ଆପଣ ରଖିଥିବେ, ସେ ଠାକୁରଙ୍କ ମୂର୍ତ୍ତି କଳା ପଡ଼ିଯାଏ। କାହିଁକିନା ଆମେ ସବୁବେଳେ ପାଣି ଫାଣି ଛିଞ୍ଚିକି ଠାକୁରଙ୍କୁ ଗାଧେଇକିନା ବସାନ୍ତି, କିଛି ଦିନ ଗଲେ ଦେଖିବେ ସେ କଳା ପଡ଼ିଯିବ। ଆପଣ ତାଙ୍କୁ ବି ଠାକୁରଙ୍କୁ ଆଣିକି ଏଇଭଳି ଭାବରେ ମାଜିପାରିବେ। ଏ ମୂର୍ତ୍ତି ଯାକ ଆମର ବ୍ୟବହାର କରୁନଥିଲୁ, ରଖା ହେଇଯାଇଥିଲା। ତ କାଢ଼ିବାରୁ ଦେଖିବାରୁ ବହୁତ ଗନ୍ଧିଆ ହେଇଛି, ପୁରା ମାନେ ମଇଳା ଜମିକି କଳା ପଡ଼ିଯାଇଛନ୍ତି ଠାକୁର ସବୁ। କାରବାର ହେଇଥିଲେ ଟିକେ କମ୍ କଳା ପଡ଼ିଥାନ୍ତା, କାରବାର ଯେହେତୁ ହେଇନି ସେଥିପାଇଁ ବେଶୀ କଳା ପଡ଼ିଯାଇଛନ୍ତି। ଦେଖନ୍ତୁ, ଏ ସବୁଥିରେ ମୁଁ ବ୍ରସ୍ ମାରି ନେଇଛି। ଏବେ ମୁଁ ଯିବି ଆପଣଙ୍କୁ ଧୋଇକିନା ପୁରା ପରିଷ୍କାର କରି ଦେଖେଇବି ଠାକୁର କେତେ ସୁନ୍ଦର ଭାବରେ ସଫା ହେଇଛନ୍ତି କି ନାହିଁ। ହେଉଛି ପୁରା ପରିଷ୍କାର ଭାବରେ, ଆପଣ ବି ଠିକ୍ ତାକୁ ଭଲ ଭାବରେ ଧୋଇ ନେବେ। ଦେଖିପାରୁଥିବେ ଆପଣ, ମୁଁ ଆପଣଙ୍କୁ ଦେଖାଇ ନେଉଛି ଗୋଟେ ଗୋଟେ କରିକି ମୂର୍ତ୍ତି ସବୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଫା ହେଇଛନ୍ତି ଠାକୁର ସବୁ, ଯେମିତି ଲାଗୁଛି ପୁରା ସାଙ୍ଗେ ସାଙ୍ଗେ ନୂଆ କିଣା ହେଇକି ଆସିଛନ୍ତି ଠାକୁର ସବୁ। ବହୁତ ବଢ଼ିଆ ସେ ସଫା ହେଇଛି ଦେଖନ୍ତୁ। ଦେଖନ୍ତୁ, ବଢ଼ିଆ ସେ ସଫା ହେଇଛି। ଆପଣ ଠାକୁରଙ୍କ ଘରେ ଯେଉଁ ମୂର୍ତ୍ତି ସବୁ ପୂଜା କରୁଛନ୍ତି, କେତେ ଦିନକୁ ଥରେ କାଢ଼ିକିନା ଆପଣ ଏଇଭଳି ଭାବରେ ସଫା କରନ୍ତୁ, ଦେଖିବେ ବହୁତ ବଢ଼ିଆ ସଫା ହେବ। କାହିଁକିନା କେତେ ଦିନକୁ ଥରେ ପୂଜା କଲେ ବି ଠାକୁରଙ୍କ ମୂର୍ତ୍ତି ବହୁତ କଳା ପଡ଼ିଯାଇଥାଏ। ତ ଆପଣ ନିଶ୍ଚିତ ଭାବରେ ଏମିତି ତାକୁ ସଫା କରିନିଅନ୍ତୁ, ଠାକୁର ବହୁତ ସୁନ୍ଦର ଦେଖାହେବେ। ପୂଜା କଲାବେଳେ ଆପଣଙ୍କର ଖଟୁଳି, ଯେଉଁ ଠାକୁରଙ୍କ ସିଂହାସନ, ଯେଉଁଠି ବି ଠାକୁର ବସାଉଛନ୍ତି, ଦେଖିବାକୁ ବହୁତ ମନ ହେବ, ଏତେ ସୁନ୍ଦର ଦିଶିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ତ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।